ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଟିକେ ହବ୍କୁ ସ୍ୱାଗତ। ଆଗକୁ ଆପଣମାନେ ଜାଣିଛନ୍ତି ଯେ ହାଇସ୍କୁଲ ରେଗୁଲାର ଟିଚରର ପ୍ରିଲିମିନାରୀ ଏକ୍ଜାମ୍ ହେବାକୁ ଯାଉଛି। ଆପଣମାନେ ଡେଟ୍ ଶୁଣିଥିଲେ। ତ ଏବେ ତା'ର ଡିଟେଲ୍ ନୋଟିଫିକେସନ୍ ଆସିଛି ଯେ ଆପଣମାନଙ୍କର ଏକ୍ଜାମ୍ କେଉଁ ଡେଟ୍ରେ ହେବ ପର୍ଟିକୁଲାର। ତ ଡେଟ୍ ହେଲା ପରେ ବି ଯଦି ଆପଣମାନଙ୍କର କିଛି ଅସୁବିଧା ଅଛି ବା ଯଦି ସେଇ ଡେଟ୍ରେ ଅଲଗା କିଛି ଏକ୍ଜାମ୍ ଅଛି, ତାହେଲେ ଆପଣ ମେଲ୍ କଲେ ଆପଣମାନଙ୍କ ସେ ଡେଟ୍ ବି ଚେଞ୍ଜ ହେବ, ପରେ ଏକ୍ଜାମ୍ ଦେଇପାରିବେ। ସେ ରିଲେଟେଡ଼ ନୋଟିସ୍ ଆସିଛି। ଦେଖନ୍ତୁ ଆପଣ, Odisha Staff Selection Commission site website, official ୱେବସାଇଟ୍ରେ present ଅଛି ବର୍ତ୍ତମାନ। ତ ଆପଣମାନଙ୍କର ଦେଖନ୍ତୁ, ପ୍ରଥମ ଫାଷ୍ଟ ଯେଉଁଟା ଅଛି ଦେଖନ୍ତୁ, 22 ଫେବୃଆରୀ 2023ରେ "Notice for applicants of teacher in government secondary school" ଆର ଗୋଟେ ନୋଟିସ୍ ଆସିଛି। ଭ୍ୟୁ PDF ମାରିଲେ ଆପଣ ଦେଖିପାରିବେ। ତ ତା ପୂର୍ବରୁ ଆପଣମାନେ ଭିଡ଼ିଓଟି ଯଦି ଫାଷ୍ଟ ଟାଇମ୍ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ ଆଉ ଭିଡ଼ିଓଟି ସେୟାର କରନ୍ତୁ, ଯେଉଁଥିପାଇଁ ଆପଣମାନେ ନୂଆ ନୂଆ ନୋଟିଫିକେସନ୍ ରିଲେଟେଡ଼୍ ନ୍ୟୁଜ୍ ଜାଣିପାରିବେ। ତ ଦେଖିନେବା ନୋଟିଫିକେସନ୍ଟି କ'ଣ ଅଛି। ଦେଖନ୍ତୁ, ଇଏ ରହିଲା ଆପଣଙ୍କର ସେ ନୋଟିଫିକେସନ୍, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ, 22/2/2023ର, "For attention of applicants of teacher in government secondary school". Government secondary school ଯେଉଁମାନେ ରେଗୁଲାର ଟିଚର ପାଇଁ ଆପ୍ଲାଏ କରୁଛନ୍ତି, ତାଙ୍କ ପାଇଁ କିଛି ଆଟେନସନ୍ ଆସିଛି। ଦିଅନ୍ତୁ ଆଟେନସନ୍, ଜାଣିବା କ'ଣ ଆସିଛି ଆଟେନସନ୍ ଦେବା ପାଇଁ। "Preliminary examination of teacher is scheduled" 10/3ରୁ 13/3 ଆସିବାର ଅଛି ଏକ୍ଜାମ୍, ଆପଣ ଜାଣିଛନ୍ତି। "However, it has been brought to OSSC notice that some paper of Odisha Civil Service Main, Odisha Civil ସର୍ଭିସର main examination is also scheduled during this period." Odisha civil ସର୍ଭିସର main exam ସେଇ ଟାଇମ୍ରେ ବି ପଡ଼ୁଛି ବୋଲି ସେମାନେ ଜାଣିବାକୁ ପାଇଲେ। ତ "If Odisha Civil Service main examination of any teacher applicant of OSSC candidate is within 10ରୁ 13 March", ଯଦି କୌଣସି ପିଲାମାନଙ୍କର ବା କ୍ୟାଣ୍ଡିଡେଟ୍ର 10ରୁ 13 ଭିତରେ ପ୍ରିଲିମିନାରୀ ବା ମେନ୍ ଏକ୍ଜାମ୍ ଅଛି ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମ୍ର, "he or she should write to OSSC along with date, place and time of his OSSC main examination during 10ରୁ 13 March 2023 along with a photo or scanned copy of admit card of OCS examination." ବୁଝିପାରିଲେ? ତ ଆପଣମାନଙ୍କ ସେଇ ଡେଟ୍ ଯଦି ଅଛି, ଆପଣମାନେ ଗୋଟେ along with a photo or scan copy admit card, admit କାର୍ଡ଼ର ଜେରକ୍ସ ଆପଣ ଆଣି ଦେଖେଇଲେ ବା ସେଇ ହିସାବରେ ଆପଣଙ୍କର preliminary examination that date can be scheduled in such a way that it does not clash with the OCS examination. ଯଦି ଆପଣଙ୍କର ସେଇଦିନ ଅଛି ଏକ୍ଜାମ୍, ତାହେଲେ ଆପଣ ଆପଣଙ୍କର ଆଡ଼ମିଟ୍ କାର୍ଡ଼ର ଫଟୋ କପିଟା ଆପଣ ସେଣ୍ଡ କରିବାକୁ ପଡ଼ିବ। କେଉଁଠି ସେଣ୍ଡ କରିବା ପରେ ଦେଖିବାକୁ ପଡ଼ିବ। ତାହେଲେ ଆପଣମାନଙ୍କର ପ୍ରିଲିମିନାରୀ ଏକ୍ଜାମ୍କୁ ସେଇ ଡେଟ୍ରୁ ଏକ୍ସଚେଞ୍ଜ କରିବାକୁ ପଡ଼ିବ, ଯେଉଁଥିରେ କି ଦୁଇଟା ଏକ୍ଜାମ୍ ଆପଣ ଦେଇପାରିବେ। ତ ଦେଖନ୍ତୁ, the email should be sent at the earliest, preferably by 27 February. 27 ଫେବୃଆରୀ ସୁଦ୍ଧା ଇମେଲ୍ କରିବାକୁ ପଡ଼ିବ without waiting for OSSC admit card. OSSC admit ଯେତେବେଳେ ଆସିବ, ତାକୁ ୱେଟ୍ ନ କରି ଆପଣ 27 ଫେବୃଆରୀ ସୁଦ୍ଧା ଯଦି ଆପଣଙ୍କର ମେନ୍ ଏକ୍ଜାମ୍ ଅଛି, ସେ ଆଡ଼ମିଟ୍ କାର୍ଡ଼କୁ ମେଲ୍ କରିବାକୁ ପଡ଼ିବ। "It may not be possible to change the preliminary examination date if email with date, place and time of OCS main examination is not received by 27 February." ଯଦି 27 ଫେବୃଆରୀ ସୁଦ୍ଧା ଆପଣମାନେ ମେଲ୍ କରୁନାହାନ୍ତି OSSCକୁ ବା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନକୁ, ତାହେଲେ ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମ୍ ଡେଟ୍ ଚେଞ୍ଜ ହେବ ନାହିଁ। ଯଦି ତା ପୂର୍ବରୁ ଆପଣ ମେଲ୍ କରୁଛନ୍ତି, ତାହେଲେ ସେଇ ଡେଟ୍କୁ ଚେଞ୍ଜ କରି ସେମାନେ ଅଲଗା ଡେଟ୍ରେ ଏକ୍ଜାମ୍ କରାଇବେ। ତ ଇମେଲ୍ କରନ୍ତୁ ଯାହା ଯେଉଁମାନଙ୍କର ଏକ୍ଜାମ୍ ଅଛି OSSର, ଓଡ଼ିଶା ସିଭିଲ୍ ସର୍ଭିସର ମେନ୍ ଏକ୍ଜାମିନେସନ୍, ତାହେଲେ ଆପଣଙ୍କର ଏକ୍ଜାମ୍ ଚେଞ୍ଜ ହେଇପାରିବ। ତ ଭିଡ଼ିଓଟି ସେୟାର କରନ୍ତୁ। ଆଜି ପାଇଁ ଏତିକି, ଧନ୍ୟବାଦ।